ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆସନ୍ତୁ ଆମେ ଆଲୋଚନା କରିବା ଓଡ଼ିଶା ପୋଲିସରେ ଯେଉଁ ଅପକମିଂ ଭ୍ୟାକେନ୍ସି ଅଛି OSAP IRB। ତେବେ ଏହି ରିକ୍ରୁଟମେଣ୍ଟ ଆପଣମାନଙ୍କର ବହୁତ ମାତ୍ରାରେ ଆପଣଙ୍କର ରିକ୍ୱେଷ୍ଟ ଆସିଛି, କାହିଁକିନା ମୁଁ ଗତକାଲି ଗୋଟେ ଭୋଟିଂ କରିଥିଲି ୟୁଟ୍ୟୁବ୍ କମ୍ୟୁନିଟି ଟ୍ୟାଗରେ। ତେବେ ଆପଣମାନଙ୍କର ଯାହା ଡିମାଣ୍ଡ ଅଛି, ତ ମୁଁ ସେଇ ରିଲେଟେଡ଼ ଆପଣମାନଙ୍କୁ ଭିଡ଼ିଓ ଏବେ କରୁଛି। ତେବେ ଆପଣମାନଙ୍କର ଡିମାଣ୍ଡ ଥିଲା ଏହା ଯେ OSAP IRB ବିଷୟରେ ଟିକେ ଜଣାନ୍ତୁ, କାହିଁକିନା ଆପଣ ସମସ୍ତେ ହିଁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି OPSSB, ଯେଉଁଟାକି ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ରେ। ତେବେ ଯେତେବେଳେ ରିକ୍ରୁଟମେଣ୍ଟ ଆପଣଙ୍କର ଆସିବ, ତ ନୋଟିଫିକେସନ୍ ଆପଣମାନେ ଏଇଥିରେ ହିଁ ପାଇପାରିବେ, OPRBର ଅଫିସିଆଲ ୱେବସାଇଟ୍ରେ ପାଇପାରିବେ, ଓଡ଼ିଶା ପୋଲିସର ତାର ଅଫିସିଆଲ ୱେବସାଇଟ୍ରେ ପାଇପାରିବେ, ଏଥିରେ ମଧ୍ୟ ପାଇପାରିବେ। ଏଇ ଯେଉଁ ରିକ୍ରୁଟମେଣ୍ଟଟି ଆସିବ, ଏଥର ଏକ ନୂଆ ଢାଞ୍ଚାରେ ଆପଣଙ୍କର ଆସୁଛି। ତେବେ ମୁଁ ଆପଣଙ୍କୁ ରିକ୍ରୁଟମେଣ୍ଟ ବିଷୟରେ କହିବି, ତା ସହିତ କେମିତି ଆପଣଙ୍କର ଫର୍ମ ପକାଇବେ, କେମିତି ଆପଣମାନେ ପ୍ରିଫରେନ୍ସ ଦେବେ କି ଭଲ ମନ୍ଦ ଯାହା କିଛି ରହିଛି, ମୁଁ ଆପଣଙ୍କୁ କହିବି, ସଠିକ୍ ତଥ୍ୟ କହିବି। ତା ପୂର୍ବରୁ ଆଉ ଗୋଟେ ଆପଣମାନଙ୍କୁ ଗୋଟେ ଛୋଟ ଆନାଉନ୍ସମେଣ୍ଟ ମଧ୍ୟ ମୁଁ ଆପଣଙ୍କୁ ରଖିଛି। ତେବେ ଆପଣମାନେ ସମସ୍ତେ ତାକୁ ଶୁଣିବେ ଆଉ ଭିଡ଼ିଓଟି ଆପଣ ସମସ୍ତେ କଣ୍ଟିନ୍ୟୁ କରନ୍ତୁ। ମୁଁ ସମସ୍ତ ପ୍ରକାର ତଥ୍ୟ ଦେଇଦେବି, କେହି ଭିଡ଼ିଓଟାକୁ ସ୍କିପ୍ କରିବେ ନାହିଁ। ପ୍ରଥମେ ଆସନ୍ତୁ ଆମେ ପଏଣ୍ଟ ପଏଣ୍ଟ ଉପରେ ଆମେ କଥା ହେବା ଷ୍ଟେପ୍ ବାଇ ଷ୍ଟେପ୍। ପ୍ରଥମ କଥା ହେଉଛି, ଯେତେବେଳେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବ ଏଇଥରକ, ଆପଣମାନଙ୍କ ଦେଖନ୍ତୁ, ଏଥିରେ ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଆଗରୁ ଆମର କ'ଣ ହେଉଥିଲା? 2018ରେ ଆମେ କ'ଣ କରିଥିଲେ ନା ଆମେ ଯାଇକି ବାଟାଲିୟନ୍ ବାଇ ଆପଣମାନଙ୍କୁ ଫର୍ମ ପକାଇବାକୁ ପଡ଼ୁଥିଲା। ଆପଣମାନେ ଯଦି ଦୁଇ ତିନିଟା ବାଟାଲିୟନ୍ରେ ଫର୍ମ ପକାଇବା ପାଇଁ ଚାହାନ୍ତି, ତାହେଲେ ଏ ବାଟାଲିୟନ୍ ଗୋଟେ ଫର୍ମ ପକାଇବେ, ସେଇ ବାଟାଲିୟନ୍ରେ ଗୋଟେ ଫର୍ମ ପକାଇବେ, ଏମିତି କରୁଥିଲେ। ତେବେ ସେସବୁ ଜିନିଷ ଆପଣଙ୍କର ହଟିଯାଇଛି। ଆଉ କିଛି କଷ୍ଟ କରିବାକୁ ପଡ଼ିବନି। ଘରେ ବସିକି ନିଜେ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଯେମିତି SSGTରେ ଆପଣମାନେ ଫର୍ମ ପକାଉଛନ୍ତି, ତ ପ୍ରିଫରେନ୍ସ ଦେଉଛନ୍ତି, ତ ସେମିତି ଆମର ଯେତେବେଳେ ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେବ, ପୋର୍ଟାଲରେ ଆପଣଙ୍କୁ କିଛି ଗୋଟେ ଆସିବ, ତ ସେଠି ଆପଣମାନଙ୍କୁ ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ସେଠି ଆପଣଙ୍କର ଅପସନ୍ ଆସିବ, ତ ଯେଉଁ ଯେଉଁ ବାଟାଲିୟନ୍ ବାଇ ଆପଣମାନେ ପ୍ରିଫରେନ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ସେଠାରେ ଆପଣମାନେ ନିଜର ପ୍ରିଫରେନ୍ସ, ଯେଉଁଟା ଆପଣମାନଙ୍କୁ, ଯେଉଁ ବାଟାଲିୟନ୍ଟା ଆପଣଙ୍କୁ ଭଲ ଲାଗୁଛି, ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ, ସେଇ ବାଟାଲିୟନ୍ ପ୍ରଥମେ ପ୍ରିଫରେନ୍ସ ଦେବେ, ତାପରେ ସେକେଣ୍ଡ ପ୍ରିଫରେନ୍ସ ଦେବେ, ଏମିତି କରିବେ। ତେବେ ଆଉ ଅଫଲାଇନ୍ ସିଷ୍ଟମ୍ ଆପଣଙ୍କର ହଟିଯାଇଛି। ଏଥିରେ କୌଣସି ପ୍ରକାର ଏକ୍ଜାମ୍ ଫିସ୍ ମଧ୍ୟ ନାହିଁ, ସମସ୍ତେ ମାଗଣାରେ ଆବେଦନ କରିବେ। ତ ଏଇଟା ଗୋଟେ ବେନିଫିଟ୍ ଆପଣମାନେ ସମସ୍ତେ ପାଇଲେ। ତାପରେ ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଆପଣମାନେ ଦେଖନ୍ତୁ, ମିନିମମ୍ 10th pass. ଯଦି 10th pass କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଯଦି 10th pass ପରେ ଯଦି +2, +3, ଏନି ଆପଣମାନଙ୍କର କ୍ୱାଲିଫିକେସନ୍ ଅଛି, କିଛି ଫରକ ନାହିଁ। କିନ୍ତୁ ମିନିମମ୍ଟା ଆପଣଙ୍କର 10th pass ରହିବ। ଏଥିରେ କୌଣସି କ୍ୟାରିୟର ମାର୍କିଂ ମିଳିବ ନାହିଁ। ଆଗରୁ କ୍ୟାରିୟର ମାର୍କିଂ ମିଳୁଥିଲା ଫାର୍ଷ୍ଟ ଡିଭିଜନ, ସେକେଣ୍ଡ ଡିଭିଜନରେ, ଆଉ କ୍ୟାରିୟର ମାର୍କିଂ ମିଳିବ ନାହିଁ। କିନ୍ତୁ କ୍ୟାରିୟର ମାର୍କିଂ କେଉଁଥିରେ ମିଳିବ ନା NCCରେ। ଯେଉଁମାନଙ୍କର NCC ଅଛି, ସେଇମାନଙ୍କୁ କ୍ୟାରିୟର ମାର୍କିଂ ମିଳିବ କେବଳ। ଠିକ୍ ଅଛି। ତ ଆପଣମାନେ ଜାଣିଲେ କ୍ୱାଲିଫିକେସନ୍। ତାପରେ ଆସନ୍ତୁ ଜାଣିବା ଏଜ୍। ଏଜ୍ ଦେଖନ୍ତୁ, ଯେତେବେଳେ ଆପଣଙ୍କ ରିକ୍ରୁଟମେଣ୍ଟ ଯେଉଁ ବର୍ଷରେ ଆସୁଥାଏ କାହିଁକି, ଯଦି ଡିସେମ୍ବର ମାସ ଭିତରେ ଆସୁଛି, ତାହେଲେ ସେ କ'ଣ କରିବ ନା 1 ଜାନୁଆରୀ ସେ ବୟସ କାଉଣ୍ଟିଂ କରିବ। ଯେପରିକି 1/1/2023, 1/1/2023ରୁ ଆପଣମାନଙ୍କର ବୟସ 18ରୁ 23 ବର୍ଷ ହେଉଥିବା ଆବଶ୍ୟକ। ଏଇଟା ହେଉଛି ଜେନେରାଲ ପିଲାମାନଙ୍କ ପାଇଁ, ଏଇଟା ହେଉଛି ଜେନେରାଲ ପିଲାମାନଙ୍କ ପାଇଁ। ତ ଠିକ୍ ସେମିତି ଆମର ଯେଉଁ 18ରୁ 23 ବର୍ଷ ହେଇଗଲା ଜେନେରାଲ ପିଲାମାନଙ୍କ ପାଇଁ, 18ରୁ 23 ବର୍ଷ ଜେନେରାଲ ପିଲାମାନଙ୍କ ପାଇଁ। ତେବେ 18ରୁ 28 ବର୍ଷ ଯେଉଁଟା ରହିଲା ଆମର କେଉଁମାନଙ୍କର? SC ଆଉ ST ଆଉ SEBC ପିଲାମାନଙ୍କ ପାଇଁ। ତେବେ SC, ST, SEBC ପିଲାମାନଙ୍କ ପାଇଁ 18ରୁ 28 ବର୍ଷ ହେଉଛି, ମାନେ 18ରୁ 23 ବର୍ଷ ପରେ 5 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯାଉଛି। ଆପଣମାନେ ଜାଣିଲେ ଆପଣମାନଙ୍କର ଏଜ୍। ତେବେ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି ଏହା ଯେ ଆପଣମାନଙ୍କ ଭିତରେ ବହୁତ ସାରା ପିଲା ଏମିତି ବି ଅଛନ୍ତି, ଯେଉଁମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ଭୁଲ କରନ୍ତି, ଖାମଖିଆଲି କରନ୍ତି। ପ୍ରଥମ କଥା ହେଉଛି, ଯଦି ଆପଣମାନେ ଆବେଦନ କରିବେ, ତାହେଲେ କେମିତି ଆବେଦନ କରିବେ ଯଦି ଆପଣମାନଙ୍କ ପାଖର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନାହିଁ? ମନେ ରଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବିଷୟରେ ହୁଏତ ମୁଁ ୟାକୁ ଏଇ ଭିଡ଼ିଓ ଲଗେଇକି ମୁଁ କେତେ ଥର କଲିଣି, ମୁଁ ବି ହିସାବ ରଖିନି ଅବଶ୍ୟ। ତେଣୁ କରିକି ଆପଣମାନେ ଚିନ୍ତା କରନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ଯେଉଁଟାକି ନାମ ପଞ୍ଜୀକରଣ ସାର୍ଟିଫିକେଟ୍, ଯାହାକି ଆମର ଏବେ ଯେଉଁ ରିସେଣ୍ଟଲି ଆମର ରିକ୍ରୁଟମେଣ୍ଟ ଗଲା ଓଡ଼ିଶା ପୋଲିସରେ, ବହୁତ ସାରା ପିଲା ଫର୍ମ ପକାଇ ପାରିନାହାନ୍ତି, କାହିଁକିନା ସେମାନେ ଖାମଖିଆଲି କରିଥିଲେ। ବହୁତ ସାରା ପିଲାମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିନଥିଲେ। କିଛି ପିଲାମାନେ କ'ଣ କରିଥିଲେ? ରିନ୍ୟୁଆଲ୍ କରିନଥିଲେ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ରିନ୍ୟୁଆଲ୍ କେବେ ରହୁଛି। ଯେଉଁ ଡେଟ୍ରେ ରିନ୍ୟୁଆଲ୍ ଅଛି, ସେଇ ଡେଟ୍ ଭିତରେ ଆପଣ କରିଦିଅନ୍ତୁ, ନହେଲେ ଆପଣଙ୍କୁ ପୁଣି ଆଉ ଗୋଟେ ନୂଆ କରିବାକୁ ପଡ଼ିବ। ଏବେ ପ୍ରୋସେସିଂ ବହୁତ ଚେଞ୍ଜ ହେଇଛି। ତେବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ସାଧାରଣତଃ ଆପଣମାନେ ଯାଇ ଜନସେବା କେନ୍ଦ୍ରରେ ଆପଣମାନେ କରିପାରିବେ, ନଚେତ ଆପଣମାନେ ସିଧା ଏମ୍ପ୍ଲୟମେଣ୍ଟ ଅଫିସକୁ ଯାଇକି ଆପଣମାନେ କରିପାରିବେ। ତେବେ ଯେଉଁମାନଙ୍କର ରିନ୍ୟୁ ଫିନ୍ୟୁ କରିବାର ଅଛି, ଭାଇ, ଜଲ୍ଦି ଶୀଘ୍ର କରିଦିଅନ୍ତୁ। ଆଉ ଯେଉଁମାନେ କରିନାହାନ୍ତି, ଆପଣମାନେ ଏବେ ବି ସମୟ ଅଛି, ଆପଣମାନେ କରିଦିଅନ୍ତୁ। ରିକ୍ରୁଟମେଣ୍ଟ ଆସି ସାରିଲା ପରେ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିବେ, କିଛି ଲାଭ ହେବନି, ଆପଣମାନେ ଫର୍ମ ପକାଇ ପାରିବେ ନାହିଁ। କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ମ୍ୟାଣ୍ଡେଟରୀ ନିହାତି ରୂପେ, କାହିଁକିନା ଯେତେବେଳେ ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ, ସେତେବେଳେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଏଠି ଦେଖାଯିବ। ଯେଉଁମାନେ SEBC, SC, ST ପିଲା, ସେମାନେ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ। ଜେନେରାଲ ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଏଇ ଦୁଇଟା ମୁଖ୍ୟତଃ।
ଆପଣମାନଙ୍କର ରହିବା ଆବଶ୍ୟକ। ସମସ୍ତେ କ୍ଲିୟର ହେଲେ? ତାପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଯାହାକି ଆପଣମାନେ ସମସ୍ତେ ଏଇ ଜିନିଷଟା ମାନିବା ନିହାତି ଆବଶ୍ୟକ। ଦେଖନ୍ତୁ, ସାଧାରଣତଃ ଆମେ ଯେଉଁ ଗାଁ ଗହଳିରେ ପିଲା, ଆମେମାନେ ସମସ୍ତେ କ'ଣ ଗୋଟେ ଡିଫେନ୍ସ ପାଇଁ ଆମେ ଆସୁଛନ୍ତି। ଆମ ପାଖରେ ସେତେ କ୍ୱାଲିଫିକେସନ୍ ନାହିଁ, ଯେହେତୁ ଆମେ କୌଣସି ବଡ଼ ବଡ଼ ବ୍ୟାଙ୍କିଙ୍ଗ ହେଇଗଲା, କ୍ଲର୍କ ଲାଇନ୍ ହେଇଗଲା କି ବଡ଼ ବଡ଼ ମାନେ ପୋଷ୍ଟ ପାଇଁ ଆମେ ଆପ୍ଲାଏ କରିପାରିବା। ତେବେ ଆମ ପାଖରେ ସେତିକି କ୍ୱାଲିଫିକେସନ୍ ଅଛି, ଯାହାକି ଆମେ ଏଇ ସାଧାରଣତଃ ଚାକିରି ପାଇଁ ଆମେମାନେ ଆପ୍ଲିକେବଲ୍ ହେଇପାରିବା। କିନ୍ତୁ ଯେହେତୁ ସିଷ୍ଟମ୍ ବଦଳି ଯାଇଛି, ପ୍ରଥମେ ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ, ତାପରେ ଫିଜିକାଲ୍ ହେବ। ଏଇ ହେଉଛି ସମସ୍ୟା। ଯଦି ଆପଣଙ୍କର ଫାଷ୍ଟ ଫିଜିକାଲ୍ ଥାନ୍ତା, ତାହେଲେ ଆପଣମାନେ ସମସ୍ତେ ପାଇଯାଆନ୍ତେ। କାହିଁକିନା ଭଲ ମାର୍କ ରଖୁଥିବା ପିଲା, ଯେଉଁମାନେ ପାଠୁଆ ପିଲା, ଯେଉଁମାନେ ଅଲଗା ବ୍ୟାଙ୍କିଙ୍ଗ ଲାଇନ୍ କି ଅନ୍ୟ କେଉଁ କ୍ଲରିକାଲ୍ ଲାଇନ୍ରେ ସେମାନେ ପ୍ରିପାରେସନ୍ କରୁଛନ୍ତି, କିନ୍ତୁ ସେମାନେ ମାନେ ଖାଲିଟାରେ ମିଛୁଟାରେ ଆସୁଛନ୍ତି ଏଠିକି। କାହିଁକିନା ସେମାନଙ୍କର ଗୋଟେ କ'ଣ ଉପାୟ ନାହିଁ। ଏମିତିରେ ବି ଦେଖନ୍ତୁ, ବେକାରୀ ସମସ୍ୟା ବଢ଼ିବାରୁ ସେମାନେ କୌଣସି ପ୍ରକାର ଚାକିରି ନ ପାଇବାରୁ ସେମାନେ ଭାବୁଛନ୍ତି ଯେକୌଣସି ଗୋଟେ ଚାକିରିରେ ରହିଯିବୁ, ସେ ଚାକିରିରେ ରହିକି ଦୁଇ ପଇସା ପାଇବୁ, ତାପରେ ଅନ୍ୟ କିଛି ଜବ୍ ପାଇଁ ପ୍ରିପାରେସନ୍ କରିବୁ। ଏମିତି ବହୁତ ପିଲାଙ୍କର ଏଇ ମାଇଣ୍ଡରେ ଏଇଟା ପଶିଛି। ତ ସେଇଟା ହେଉଛି ଆଉ ତୁମ ପାଇଁ କାଳ। ତେବେ ସେଇ ପିଲାମାନଙ୍କ ପାଇଁ ଆପଣମାନେ ହିଁ ହଇରାଣ ହେଉଛନ୍ତି। ତେବେ ସେମାନଙ୍କୁ କେମିତି ଆପଣ ଟକ୍କର ଦେବେ? ସାଧାରଣ ପିଲାମାନେ କ'ଣ କରୁଛନ୍ତି ନା, କିଛି ବୁଝି ନ ସୁଝିକି ପେଡ଼୍ ବେଚରେ ଜଏନ୍ ହେଇଯାଉଛନ୍ତି। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ମନରେ ଗୋଟେ ଏମିତି ଧାରଣା ଅଛି ଯେ କି ଯେଉଁମାନେ କୋଚିଂ ହେଉଛନ୍ତି କି କୌଣସି ପେଡ଼୍ ବେଚରେ ଜଏନ୍ କରୁଛନ୍ତି, ସେମାନେ ଭଲ ମାର୍କ ରଖିପାରିବେ। ଏଇଟା ଗୋଟେ ଭୁଲ ଜିନିଷ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ଗୋଟେ ସତ କଥା କହୁଛି। ଆପଣମାନେ ଆଜିଠାରୁ ଏହା ହିଁ ଆପଣମାନେ କାମରେ ବିନିଯୋଗ କରନ୍ତୁ। ଆପଣମାନେ ମାନେ ବହୁତ ଭୁଲ କରୁଛନ୍ତି। ମାନେ ପ୍ରାୟତଃ ଆପଣମାନେ ଅନଲାଇନ୍ରେ ଆପଣମାନେ ଷ୍ଟଡ଼ି କରୁଛନ୍ତି। ଅନଲାଇନ୍ ଷ୍ଟଡ଼ି କରିବାଟା କିଛି ଖରାପ ଜିନିଷ ନୁହେଁ, କିନ୍ତୁ ଅନଲାଇନ୍ ଷ୍ଟଡ଼ି ଠାରୁ ସେଲ୍ଫ ଷ୍ଟଡ଼ି କରିବାଟା ବହୁତ ବେଟର୍। ସେଲ୍ଫ ଷ୍ଟଡ଼ି କଲେ କ'ଣ ହେବ ଫାଇଦାଟା, ମୁଁ ଆପଣଙ୍କୁ ସେଇଟା ନେକ୍ସଟ ଭିଡ଼ିଓରେ କହିଦେବି। ତ ତା ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ କରିବି। ସେଲ୍ଫ ଷ୍ଟଡ଼ି କଲେ କ'ଣ ହେବ ନା, ନିଜେ ବସିକି ଯେତେବେଳେ ପାଠ ପଢ଼ିବେ ନା, ଯେତେବେଳେ କୌଣସି ଗୋଟେ ବହି, ଗୋଟେ ଆପଣମାନେ ଜିକେ ପାର୍ଟ ହେଇଗଲା କି ଆପଣଙ୍କର ଇଂଲିଶ ଗ୍ରାମାର ହେଇଗଲା କି ଓଡ଼ିଆ ଗ୍ରାମାର ହେଇଗଲା, ଯାହା ବି ଆପଣମାନେ ପଢ଼ନ୍ତୁ ନା କାହିଁକି, ଆପଣଙ୍କର କମ୍ପ୍ୟୁଟର ହେଇଗଲା, ଯାହା ପଢ଼ୁନଥାଏ କାହିଁକି, ଆପଣମାନେ ସେ ବହି ଭିତରେ ଆପଣଙ୍କର ଫୋକସ୍ ରହିବ। ତ ବହିରେ କ'ଣ ଲେଖାଯାଇଛି, ଆପଣ ସେଇଟାକୁ ଭଲସେ ପଢ଼ିବାକୁ ପଡ଼ିବ। ପଢ଼ିକି ଆପଣମାନେ ତାର ଜିନିଷଟା ଜାଣିବେ। କିନ୍ତୁ ଯେତେବେଳେ ୟୁଟ୍ୟୁବରେ ଦେଖୁଛନ୍ତି କି କୌଣସି ଅନଲାଇନ୍ରେ ଆପଣମାନେ ଷ୍ଟଡ଼ି କରୁଛନ୍ତି, ତେବେ ଆପଣମାନଙ୍କୁ ଫିଲ୍ମ ଦେଖିଲା ଭଳିଆ ଲାଗିବ, ଭିଡ଼ିଓ ଦେଖିଲା ଭଳିଆ ଲାଗିବ, ଆପଣମାନଙ୍କୁ କ'ଣ ବୋର୍ ଲାଗିବ। ଆପଣ ମୂକ ଭଳିଆ ବସିଥିବେ, ସିଏ କହୁଥିବ, ଆପଣ ଶୁଣୁଥିବେ, ସେଠି ଆପଣଙ୍କୁ ବୋର୍ ଲାଗିବ। ଆଉ ଯେତେବେଳେ ଏକ୍ଜାମ୍ ହଲ୍କୁ ଯିବେ, କ୍ୱେଶ୍ଚନ୍ ଆସୁଥିବ, ହୁଏତ ପ୍ରାୟ ପିଲାମାନେ ସେଠିରେ କ୍ୱେଶ୍ଚନ୍ ପଢ଼ି ପାରୁନଥିବେ, କାହିଁକିନା ସେମାନେ ତ ଇଂଲିଶ ପଢ଼ି ନାହାନ୍ତି କେବେ, ଖାଲି ଦେଖିଛନ୍ତି, ଶୁଣିଛନ୍ତି, କିନ୍ତୁ ପଢ଼ି ନାହାନ୍ତି। ତ ସେଇ ହେଉଛି ଆପଣଙ୍କର ସମସ୍ୟା। ମୁଁ ଆପଣଙ୍କୁ ସେଇ ଜିନିଷ ଆପଣଙ୍କୁ ବତେଇବି, ସେଇ ଜିନିଷ ଆପଣଙ୍କୁ କହିବି। ଏମିତିରେ ବି ୟୁଟ୍ୟୁବରେ ବହୁତ ସାରା କ୍ଲାସ୍ ଅଛି, ଫ୍ରି କ୍ଲାସ୍ ଅଛି। ତ କେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଫଲୋ କରିବେ, କେଉଁ ବହି ପଢ଼ିବେ, କ'ଣ ପଢ଼ିବେ, କେତେବେଳେ ପଢ଼ିବେ, କେମିତି ପ୍ରିପାରେସନ୍ କରିବେ ଫିଜିକାଲ୍ ପାଇଁ, ସବୁକିଛି XYZ, specially ଆମର OSAP IRB ପିଲାମାନଙ୍କ ପାଇଁ। ତେବେ ସେଇ ପିଲାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗୃପ୍ କରାଯାଉଛି, ଏକଲବ୍ଯ ବାଟାଲିୟନ। ତେବେ ଆପଣମାନେ ସେଇ ଗ୍ରୁପ୍ରେ ଜଏନ୍ କରିଦିଅନ୍ତୁ। ତେବେ ସେଇ ଗ୍ରୁପ୍ରେ ଜଏନ୍ କଲେ ଆପଣଙ୍କୁ ସବୁକିଛି ସେଥିରେ ଆପଣଙ୍କୁ ଶିକ୍ଷଣୀୟ ଜିନିଷ ଆପଣଙ୍କୁ ମିଳିବ। ଆଉ ଯାହାକି ମୁଁ ମୋ ନିଜ ପର୍ସନାଲିଟି, ମୁଁ ନିଜର ବ୍ୟକ୍ତିଗତ କଥା ମୁଁ ସେଇଥିରେ ଆପଣମାନଙ୍କୁ ବି କହିବି। ଆଉ ଯେଉଁଟା ମୁଁ କରିଛି ଆଉ ମୁଁ ଯେଉଁଟା କିଛି ସଫଳ ପାଇଛି, ଯେଉଁଥିରେ କିଛି ମୁଁ ଇମ୍ପ୍ରୁଭ୍ ହେଇଛି, ମୁଁ ସେଇ ଜିନିଷଟା ଆପଣଙ୍କୁ ବତେଇବି। ଆପଣ ସେଇଟା କରନ୍ତୁ, କାହିଁକିନା ଆପଣମାନେ ସେ ଗ୍ରୁପ୍ରେ ରହିଲେ ଜାଣିପାରିବେ କେତେ ଦୂର ସତ, କେତେ ଦୂର ମିଛ। ତେବେ ତାର ଲିଙ୍କଟା ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକି ଜଏନ୍ କରନ୍ତୁ। ତେବେ ବାକି ରହିଲା ଯେଉଁ ପିଲାମାନେ କହୁଛନ୍ତି, ଭାଇ, OSAP IRB ଆସିବ କି ନାହିଁ? ଭାଇ, OSAP IRB ଆପଣମାନେ ଯାହାକୁ ପଚାରନ୍ତୁ, ଯଦି ଆପଣ DG ଅଫିସରେ ଯାଇକି, ତ ଆମର ଯେଉଁ ଯେଉଁ ଡିପାର୍ଟମେଣ୍ଟ ସବୁ ଅଛନ୍ତି ବଡ଼ ବଡ଼ ର୍ୟାଙ୍କରେ, ଅବଶ୍ୟ ଡିଜିକୁ ତ ଆପଣମାନେ ପଚାରି ପାରିବେନି, ତ ଯେଉଁ ର୍ୟାଙ୍କରେ ଅଛନ୍ତି ସେମାନଙ୍କୁ ପଚାରନ୍ତୁ ଭାଇ, ସେମାନେ କହିପାରିବେ କି ହଁ ଆସିବ। ସେମାନେ କହିବେ ହଁ ଆମର ଆସିଯିବ, ଖୁବ୍ ଶୀଘ୍ର ହେଇଯିବ, ଏହା ହିଁ କହିବେ। ତେବେ ଆମେ ବି ମଧ୍ୟ ସେୟା ହିଁ କହୁଛୁ। ଏଇଟା ହେଉଛି କାହା କାହା ଉପରେ ନିର୍ଭର କରେ? ତ ସିଲେକ୍ସନ୍ ବୋର୍ଡ଼, ଯେଉଁ ବୋର୍ଡ଼ ୟାକୁ କରିବ, ତା ଉପରେ ନିର୍ଭର କରେ। ତାର କ'ଣ ଟାଇମ୍ ଟେବୁଲ୍ ନେବ, କ'ଣ ତାର ଯେଉଁ ସମୟ, ତାର ସମୟକୁ ସିଏ ତାର ଦେଖିବ ନା। ତ ସେଇ ହେଉଛି କଥା। ତେଣୁକରି ଆପଣମାନେ ସମସ୍ତେ ରେଡ଼ି ହେଇଯାଆନ୍ତୁ OSAP IRB ପାଇଁ, ଆଉ ଆପଣମାନେ ସମସ୍ତେ ଏବେଠାରୁ ଲାଗି ପଡ଼ନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଦିଲରୁ ଲାଇକ୍ କରିବେ, ସାଙ୍ଗସାଥିକୁ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିବେ ଏଇଭଳି ଡିଫେନ୍ସ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ।